ମୁଇଁ ଗାଧେଇ ଗୁଧା କରି ଆସ୍ଲି ଆଉ କୁଣ୍ଡେଇ କୁଣ୍ଡା ହଉଛେଁ। କୁଣ୍ଡେଇ କୁଣ୍ଡା ନାଇଁ ହେଇଥିତା ବୋଇଲେ କପଡ଼ା ଲତା ଶୁଖେଇଦେଲି ଆଉ ତାପରେ ଏଇଟା ମୁଇଁ କୁଣ୍ଡେଇ ହେବାର୍ ଲାଗି ଆସିଛେଁ। କ୍ରିମ୍ ପାଉଡ଼ର ତ ଲଗେଇ ଦେଇଥିଲି ନା, ବାକି କୁଣ୍ଡେଇ ନାଇଁ ହେଇଥିର୍। ସକାଲୁ ନାଇଁ କୁଣ୍ଡେଇ ହେଇଥିର୍ ନା, ଏଇଟା ଗାଧେଇ ସାରିଲା ପରେ ଏକା କୁଣ୍ଡେଇ ହଉଛେ। ତ ଟିକେ ମୁଡ଼େ ଜଟ୍ ହେଇଯାଇସି ବେଲେ ବାଲ୍ ମାନେ ଗୁପି ଗୁପା ଯାଏସି ମୋରଟା ବେଶୀ, ଆଉ ଝଡ଼ି ଝୁଡ଼ା ଯାଏସି, ବେଶୀ ଝଡ଼ୁଛେ, ପୁରା ପାତଲା ହେଇଗଲାନ ମୋର୍ ବାଲ୍। ବାଲ୍ ମାନେ ଝଡ଼ିଗଲାଟା ଗୋଟେ ଜାଗାରେ ମୁଇଁ ରଖିଥିସି। ବାଲ୍ ଏତ୍କି ଝଡୁଛେ ଯେ କି ନାଇଁ ସେ ଶାଗେ ସୁଗା ପଡ଼ି ଯାଉଛେ। ସେଦିନ ମୋର୍ ଶାଗରେ ଥିଲା ବାଲ୍ ଗୁଟେ। ତ ମୋରଟା କାରଟା ଯେ ମୁଇଁ ବି ନାଇଁ ଜାଣେ, ମୋରଟା ବି ତ ବେଶୀ ଝଡୁଛେ, ମୋରଟା ଏକା ହେଇଥିବା। ତ ଭଲ୍ ନାଇଁ ଲାଗେ ଅଲଗା ଲୋକର ବେଲେ ଭାତ ଦେଇଥିବ ଆଉ ତାର ଭାତରେ ବାଲ୍ ମାନେ ବାହାରିଲା ବେଲେ ପୁରା ନିଜକେ ପୁରା ଖୁବ୍ ଖରାପ୍ ଲାଗ୍ସି। ତ ମୋର୍ ନେ ହେନ୍ତା ନାଇଁ ହୁଏ, ବାକି ଅଲଗା ଲୋକ୍କେ ଯାକେ ଦେବି ସେନେ ପଲେଇ ଯାଇଥିସି କେନ୍ତା କରି ଯେ, ଆଉ ମିଷ୍ଟି ବାପା ନେ ବି ପଲେଇ ଯାଇସି ବାଲ୍ ବୁଲା। ସବୁବେଲେ ହେନ୍ତା ନାଇଁ ହୁଏ, ଆଜି ହେନ୍ତା ହେଲା ଏବେ ବେଲେ ବେଶୀ ଝଡୁଛେ ବାଲ୍, ହେଥିର୍ ଲାଗି ଏକା। ତ ହେଥିର୍ଲାଗି ମୁଇଁ ବାଲ୍କେ ଖୋଲା ନାଇଁ ଛାଡ଼େ, ଫେର୍ ବି କେନ୍ତା ଯେ ପଡ଼ିଯାଇସି। ସବୁବେଲେ ଏନ୍ତା କିନା ଖୋସା ଗୋଟେ କରି ଦେଇଥିସି ମୁଇଁ। ତ ଏଇଟା କୁଣ୍ଡେଇ କୁଣ୍ଡା ହେଇ ସାରିଲି। ଆଉ ଏଟା ବାଲ୍ ଏତ୍କି ଏତ୍କି ଝଡ଼୍ସି ମୋର୍ ବାଲ୍। ତ ଏଇ ଡବା ଗୋଟେ ମୁଇଁ ସବୁ ବାଲ୍କେ ରଖୁଛେଁ। ଏଇଟା ତେଲ୍ ଡବା, ମୋର୍ ତେଲ୍ ଡବା। ତ ସେନେ ଏକା ମୁଇଁ ପୂରେଇକିନା ରଖୁଛେଁ। ଆଉ ତାର୍ପରେ ମୁଇଁ ଏଇଟା ବଡି ଲୋସନ୍ ଟିକେ ବି ଲଗେଇଦେବି ବେଲେ ବେଶୀ ଥଣ୍ଡା ମାସ ଆସିଲା ଦିନୁ ପୁରା ଗୋଡ଼ ହାତ କେନ୍ତା ଲାଗିଯାଉଛି ପୁରା, ବେଲେ ଫାଟି ଫୁଟା ଯାଉଛି। ତ ଏଇଟା ବଡି ଲୋସନ୍ ଟିକେ ଲଗେଇଦେଲେ ଭଲ୍ ଲାଗ୍ସି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛେଁ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଏଇଟା ମିଟୁ କାନ୍ଦୁଛେ, ବୋଧେ ଭୋକ ଲାଗିଥିବା ନା। ସେ ଆମର୍ ପାଖର ଆଇ ଘରଟା, ତା ଘରେ ସବୁ ବେଲେ ନନା ମାନେ ଅଛନ୍। ସେ ଆଇ ତ ଗାଁ ଯାଇଛନ୍, ନାଇଁ ଆସବାର୍ ତା। ତ ଆମ ଘର ପାଖେ ଛାଡ଼ି ଦେଇକିନା ଯାଇଛନ୍। ଚା ବି ପିସି, ତାକେ ଚା ଦିଆ ହେଲା ନା। ବାକି କାନ୍ଦୁଛି କାଁଥି ଲାଗି ଯେ, ଆଉ ଭୋକ ଲାଗି ଯାଇଥିବା ନା ହେଥିର୍ଲାଗି। ତ ଏଟା ମୁଇଁ ଗାଧି ଗୁଧା କରି ଆସ୍ଲି ଆଉ ଚାଉଲ୍ ଲଗା ହେଇଛେ, ଚାଉଲ୍ ଲଗେଇ କରି ଗାଧି ଗଲି। ବେଲେ ଦେଶୀ ଚାଉଲ୍ ଜଲ୍ଦି ନାଇଁ ହେ, ହେଥିର୍ଲାଗି ମୁଇଁ ଗାଧି ଗଲି। ମିଷ୍ଟି ନାନା ଥିଲେ ମୁଇଁ ଦେଖିଦେବି ନା ବୋଇଲା, ତ ମୁଇଁ ଗାଧି ଗଲି। ଆଉ ମିଷ୍ଟି କପଡ଼ା ମାନେ ମଇଲା କରିଦେଇଥିଲା, ସବୁ ସଫା କଲି। ଆଉ ତାର୍ ସ୍ୱେଟର୍ ଗୋଟେ ଛାଡ଼ି ହେଇଯାଇଛେ, ଏବେ ଆଉ ଥରେ କରବାକେ ପଡ଼ବା। ବେଲେ ଏବେ ଜଲ୍ଦି କରିଦେଲେ ଏକା ଶୁଖବା, ନାଇଁ ଶୁଖେ। ହେତ୍କି ଦିନୁ ଆଜି ଏକା ଖରା କରୁଛେ, ନାଇଁ ତ ପୁରା ବାଦଲ ଢାକିଥିଲା ନା, କୁହୁଡ଼ି ଢାକୁଛେ। ମିଟୁ ତ ପୁରା ବେଶୀ କାନ୍ଦୁଛେ, ମୁଇଁ ଦେଖି ଯାଏସି। ମିଟୁ, ମିଟୁ, କାଁ ହେଲା କାନ୍ଦୁଛୁ? କାଣା ଖାଇବୁ? ମିର୍ଚା ଦଉଛେ ତକର। କାଣା ଗୋଟେ ଦେଇଦେସି ଖାଇବା ଲାଗି। ହଁ, ମଟର ଅଛି, ମଟର ଚଣା। ହଁ। ମିଷ୍ଟିକେ ସେ ମାମୁକେ ଧରେଇ ଦେଇଛେ। ଆଉ ଏଇଟା ଶାଗ୍ ବହରେଇଥିଲେ, କାଟୁଥିଲେ ଆଉ ସିଆଡ଼େ ଯାଇଛନ୍। ତ ମୁଇଁ ମିଷ୍ଟିର ସ୍ୱେଟର୍ ଟିକେ ଜଲ୍ଦି ସଫା କରିଦେସି ଆଉ ତାପରେ କଥା ହେମା, ବେଲେ ଶୁଖବା ଜଲ୍ଦି କରିଦେଲେ।
ମିଷ୍ଟି ବାପା ବି ଆଜି ଖେତ ଆଡ଼େ ଯାଇଛନ୍। ଚାଲ, ପରେ କଥା ହେମା। ହଁ, ଆଉ ଆଜି ହଉଛେ ନୂଆ ବର୍ଷର 3 ନମ୍ବର ଦିନ, ବେଲେ 3 ତାରିଖ ଆଜି। ତ ଏଟା ଆଜି ଖରା ହଉଛି, ତ ମୁଇଁ ଏଟା ଖରାରେ ବସବାର୍ ଲାଗି ଆସିଛେଁ ବାହାରକେ, ଆଉ ଶାଗ୍ କାଟି ଆନିଛେଁ। ଏଟା ସୋରଷୋ ଶାଗ୍। ଥଣ୍ଡା ମାସେ ସୋରଷୋ ଶାଗ୍ ଖାଇଲେ ଖୁବ୍ ଭଲ୍, ବେଲେ ସର୍ଦି ମାନେ ଟିକେ ନାଇଁ ହୁଏ। ଦେଖ, ଏନ୍ତା ଦିଶସି। ଆଉ ମିଷ୍ଟି ସ୍ୱେଟର ମୁଇଁ ସଫା କରିଦେବି ବୋଲୁଥିଲି, କରବାର୍ ଲାଗି ଯାଉଥିଲି ନା, ଆଉ ମିଷ୍ଟି ଆଏଲା, କାନ୍ଦଲା, ତାକେ ଭୋକ ହେଇଯାଇଥିଲା ନା, ହେଥିର୍ଲାଗି ନାଇଁ କରିପାରି ନା, କାଲ୍‌କେ କରବି। ଆଉ ଭାତ ଭୁତା ବି ଗାଲି ଦେଲି ନା, ଏଟା ମୁଇଁ ଶାଗ୍ କାଟୁଛେଁ। ଦୁଇଟା ଡାଲ୍ ଶାଗ୍ ରାନ୍ଧା ହେବା ଆଜି। ଉଇଲ୍ ଡାଲ୍ ବି ରାନ୍ଧା ହେଇଛେ, ବସା ହେଇଛେ ସିଆଡ଼େ, ଆଉ ଏଇଟା ସୋରଷ ଡାଲ୍ ଟିକେ ଭଲିଆ ଏତ୍କି ଏକା ଥିଲା ଖେତ୍‌ରେ, ତ ମା ଏଇଟା ତୁଲି ଆନିଛନ୍। ଆଉ ଏଇଟା ହଉଛେ ମଟର ଚଣା, ଏଇଟା ତରକାରୀ ବନେଇମି, କୋବି, ଆଲୁ, ବାଇଗଣ ଆଉ ମଟର ଚଣା।
ମିଷ୍ଟି ଉଠଲା କେନ୍ତା କରବ?
କରବା ନା ଯେ। ଆବାଜ ଆସିଲେ। ଏଟା ମୁଇଁ କିରା କୁଡ଼ି ଅଛେ କେଁ ବୋଲିକରି ଡାଲ୍‌କେ ଭଲସେ ଦେଖି ଦଉଛେଁ। ଆର୍ ଫିର୍ କାଟିଦେବି ସବୁକେ। କମ୍ ଏକା ଆନା ହେଇଥିଲା। ଏଟା ମୁଇଁ ଭିଡ଼ିଓକେ ଟିକେ ସ୍ପିଡ୍ କରିଦେଇଛେଁ, ବେଲେ ବେଶୀ ଲମ୍ବା ହେଇଯାଇଥିଲା, ହେଥିର୍ ଲାଗି। ଏଟା ମୁଇଁ ସବୁ କାଟି କୁଟା ଦେବି। ଆଉ କିନି କୁକୁଡ଼ାର ଆବାଜ ସବୁବେଲେ ଆମର୍ ଆଡ଼େ ଆସୁଥିସି ନା, କୁକୁଡ଼ା ମାନେ ଇ ପାଖେ ଖୁବ୍ ରଖିଛନ୍। ଆମର୍ ନେ ନାଇଁ ନା, ବାକି ଆମର୍ ଏଇ ଯେନ୍ ଘର୍ ପାଖେ ଦୁଇଟା ଘର୍ ଅଛନ୍, ନନା ଘର୍ ଆର୍ ସେ ଆଈ ଘର୍, ତାଙ୍କ ଘରେ ମାନେ ବେଶୀ କୁକୁଡ଼ା ମାନେ ଅଛେ, ତ କୁକୁଡ଼ା ମାନର ଆବାଜ ସବୁବେଲେ ଆସୁଥିସି ନା। ଆଉ ମିଟୁ ଗୁଟେ ଅଛେ, ତ ସେ ମିଟୁ ବି ଆବାଜ କରୁଛେ। ଗ୍ୟାସ୍ ନେ ଟିକେ ରାନ୍ଧଲେ ଜଲ୍ଦି କରି ଅଟବା, ନାଇଁ ହେଲେ ହେନା ହେଲେ ପାଏନ୍ ପାଜରୁ ଥିବା ନା। ଏଟା ମୁଇଁ ସୋରଷ ଡାଲ୍‌କେ କାଟି ଦେଇ ସାରଲି, ଏଟା ହଉଛି ଧନିଆ ଡାଲ୍, ଏ ପାଖେ ଥାଉ। ତାରପରେ ମଟର ଚଣାକେ ମୁଇଁ ଛୁଲକା ଛଡ଼େଇ ଦେବି। ମିଟୁ, ମଟର ଚଣା ଖାଇ ଦେଇ ସାରଲୁ ନା କେରେ ମିଟୁ? ମିଟୁ। 2-3 ଦିନ ହେଲା ନା ଆନଲାଟା, ଏଟା କେନ୍ତା ହେଇଯାଇଛେ, ଖରାପ ହେଇଯାଇଛେ। ବେଲେ ଏଟା ସେ ନୂଆ ବର୍ଷ 1 ତାରିଖ ଦିନ ଯେନ୍ ପନିର ରାନ୍ଧା ହେଲା, ସେଦିନ ଆନଲାଟା, ହେଥିଲାଗି ଏଟା 3 ଦିନ ହେଇଗଲା ଆଜି। ତ ଗୋଟେ ଗୋଟେ ଖରାପ ହେଇଯାଇଛେ। ଦେଖ, ଟିକେ ଭଳିଆ ଏକା ବାହାରିଲା ବେଲେ କୁହି କୁହା ଯାଇଥିଲା ଅଧା, ଆରୁ ସୁତିଟା ମାନେ ଥିଲା। ଆମର୍ ଶାଗ୍ କଟା ବଛା ଆଉ ବାଇଗଣ ଆଲୁ ମାନେ କାଟବାର୍ ଅଛେ, ତ ସେଟା ମୁଇଁ ଯେସି ଘରେ ଏକା କାଟବି ନା, ବେଲେ ଖରା ଟିକେ ଚିଏ ବି ଆସୁଛି ନା, ତ ଘରକେ ଏକା ଯେସି। ଆଉ ମିଷ୍ଟି ବି ଶୋଇଛି ଘରେ। ଏଇଟା ଉଇଲ୍ ଡାଲ୍ ଶାଗ୍ ବସା ହେଇଛେ କଢ଼େଇରେ, ଆଉ ତଲେ ଯେନ୍ ପ୍ଲେଟ୍ରେ ଥାଲିରେ ଅଛେ ଶାଗ୍, ସେଟା ସୋରିଷ ଶାଗ୍। ସୋରିଷ ଶାଗ ଆଉ ଉଇଲ୍ ଡାଲ୍ ଦୁଇଟା ଏକା ରାନ୍ଧୁଛୁଁ ଆଜି, ଆଉ ତରକାରୀ ଗୁଟେ ହେବା। ବେଲେ ତିନିଟା ଏକା ଡାଲ୍ ଥିଲା, ବେଲେ କୋବି ଡାଲ୍ ବି ଥିଲା, ଉଇଲ୍ ଡାଲ୍ ଆଉ ସୋରିଷ ଡାଲ୍। ତ କୋବି ଡାଲ୍କେ ସାନ ନନା ଘରକେ ନେଇଦେନୁ ରାନ୍ଧ ବୋଲିକରି, କେତେ ଡାଲ୍ ରାନ୍ଧବ ଗୋଟେ ଦିନ, ଆଉ କୋବି ଡାଲ୍ ବେଶୀ ଦିନ ବି ହେଇଥିଲା ନା, ହେଥିର୍ଲାଗି ଆର୍ ନାଇଁ ରଖିର୍ ନା। ତ ମୁଇଁ ଏଇଟା ସବୁ ରାନ୍ଧି ବାଢ଼ି ସାରିନି ନା, ଆଉ ମିଷ୍ଟିକେ ଗୁଧେଇ ଦେଲି, ଆଉ ମିଷ୍ଟି ନାନା ତାକେ ଖୁଆଇ ଦଉଛନ୍ ଟିକେ, ଆଉ ମକେ ବି ଭୋକ୍ ଲାଗିଗଲା ନା, ତ ହେଥିର୍ଲାଗି ମୁଇଁ ଖାଇଦେସି। ତ ଆଜି ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେ ନା। ଯେ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ଆଉ ସେୟାର ବି କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ ଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ମାନେ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଆଜି ଲାଗି ଏତ୍କି ଏକା, ଦେଖା ହମା ନେକ୍ସଟ ଭିଡ଼ିଓରେ। ତ ରହୁଛେ, ବାଏ, ସି you. ଆଉ ଏଇଟା ଦେଖ, ମୁଇଁ ଖାବାର୍ ଲାଗି ବାଢ଼ିଛେ, ଆଉ ତାରପରେ ମୁଇଁ ଭିଡ଼ିଓକେ ଏଣ୍ଡ କରିଦଉଛେ। ଚାଲ ଫିର୍, ବାଏ।